ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେଶୀ ବିଦେଶୀ ଖାନାରେ।
ଆଜି ଆମେ ପ୍ରସ୍ତୁତ କରିବା ଜନ୍ମାଷ୍ଟମୀ ପାଇଁ ବାଲଗୋପାଳଙ୍କର ଗୋଟିଏ ପ୍ରସାଦ ହାଲବା। ଦେଖନ୍ତୁ, ମୁଁ ତାହା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି। ଏଠାରେ ମୁଁ ଏକ ପ୍ୟାନ୍ ନେଇଯାଇଛି। ସେଥିରେ 1 ଚାମଚ ଘିଅ ମୁଁ ଦେଇଦେଇଛି। ଘିଅକୁ ପୁରା ପ୍ୟାନ୍ରେ ଟିକେ ଚାରିଆଡ଼େ ଲଗାଇଦେବା। ତାପରେ ମୁଁ ଦେଇଛି 1 କପ୍ ସୁଜି ଓ ସେଥିରେ ଦେଇଛି ଅଧା କପ୍ ସେମିଆ। ସୁଜି ଓ ସେମିଆକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା, ପୁରା ତା'ର କଲର୍ ଚେଞ୍ଜ କରିବା ନାହିଁ। ଯେମିତି ସୁଜି ସେମିଆରୁ ଅଳ୍ପ ଅଳ୍ପ ବାସ୍ନା ବାହାରିବ, ଆମର ସୁଜି ଭଜା ହୋଇଯିବ। 2 ମିନିଟ୍ ସମୟରେ ଭାଜି ହୋଇଯିବ ଆମର ସୁଜି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସୁଜିକୁ ଭଲ ଭାବରେ ଭାଜି ନେବା, ଯେମିତି ତା'ର କଲର୍ ଚେଞ୍ଜ ନ ହୁଏ। ଦେଖନ୍ତୁ, ସୁଜି ଭଜା ହୋଇଗଲା। ଏବେ ମୁଁ ନେଇଯାଇଛି ଏକ କରେଇ, ସେଥିରେ ଦେଇଦେଇଛି 2 ଚାମଚ ଦେଶୀ ଘିଅ, କିଛି ଗୋଲମରିଚ, 2ଟି ଗୁଜୁରାତି ଓ ଗୋଟିଏ ତେଜପତ୍ର ମୁଁ ସେଥିରେ ଦେଇଛି, ଯାହାଦ୍ୱାରା ହାଲବାର ଫ୍ଲେଭର ବଢ଼ିଯିବ। ଏସବୁ ଟିକେ ଭାଜି ହୋଇଗଲେ ଆମେ ସେଥିରେ ଦେଇଦେବା ମାପ କରିକି କ୍ଷୀର ଓ ପାଣି। ମୁଁ ଏଠାରେ ଦେଇଛି 2 କପ୍ କ୍ଷୀର ଓ 1 କପ୍ ଆଉ ଟିକେ ପାଣି। 3 କପ୍ ଆଉ ଅଧାରୁ କମ୍, ଟୋଟାଲ୍ କ୍ଷୀର ଆଉ ପାଣି ମିଶି 3 କପ୍ ଓ ଅଧାରୁ କମ୍ ପାଣି ମୁଁ ଦେଇଛି। ସେତିକି ସୁଜି ସେମିଆ ପାଇଁ ଏତିକି ପାଣି ଦେଲେ ହାଲବା ଆମର ସଫ୍ଟ ସଫ୍ଟ ହେବ। ଏଥିରେ ମୁଁ ଦେଇଦେଇଛି ଟିକେ ବ୍ରତବାଲା ଲୁଣ, ସୈନ୍ଧବ ଲୁଣ ବା ରକ୍ ସଲ୍ଟ। ତାପରେ ଦେଇଦେଇଛି ମୁଁ 1/3 କପ୍ ଚିନି। ସୁଜି ଓ ସେମିଆ ମିଶି 1.5 କପ୍ ହୋଇଛି, ମୁଁ ତା'ର ଅଧା 1/3 କପ୍ ଚିନି ଦେଇଦେଇଛି। ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା ଓ ଆମେ କ୍ଷୀର ଓ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେଇ ମୁଁ କ୍ଷୀର ଓ ପାଣିକି ଫୁଟିବା ପାଇଁ ରଖିଦେଲି। ଦେଖନ୍ତୁ, କ୍ଷୀର ମୋର ଫୁଟିଗଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ସୁଜି ଓ ସେମିଆକୁ ଦେଇଦେବା। ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ପ୍ରସାଦଟିଏ ବନିଯାଇଥାଏ। ଭଲ ଭାବରେ ସୁଜି ସେମିଆକୁ ମିଶାଇ ନେବା। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ଗାଢ଼ା ହେବାକୁ ଲାଗିଲାଣି। ଏହାକୁ ଆମେ ପୁରା ବହଳା କରିବା। ତାପରେ ଏହାକୁ ଘୋଡ଼ାଇ 1 ମିନିଟ୍ ସିମ୍ ଜାଳରେ ସିଝିବାକୁ ଦେବା, ଯାହାଦ୍ୱାରା ସେମିଆ ଆଉ ସୁଜି ଭଲ ଭାବରେ ଫୁଲିଯିବ। ପାଣି ପୁରା ଶୁଖିଗଲେ ହିଁ ଆମେ ଏହାକୁ ଘୋଡ଼ଣୀ ଦେଇ ଘୋଡ଼େଇ 1 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ହାଲବା ପ୍ରସାଦ। ସହ ଏମିତି କରିଲେ ଅତି ସହଜ ଓ ଅତି ଶୀଘ୍ର ବନିଯାଇଥାଏ ପ୍ରସାଦଟିଏ।
ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଛୁଇଁ ଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ସବୁ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। Thank you, bye.